ଆମେ ଆସି ପହଞ୍ଚିଲୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅରେଇକଣା ଠାରେ। ଅରେଇକଣା ପଞ୍ଚାୟତରେ ଏକ ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟି ବହୁ ପୁରାତନ। ଏହି ପୁରାତନ ଅନୁସାରେ ଆଜି ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖାଇବି। ଅଛନ୍ତି ଗୁରୁଜୀ, ଗୁରୁମା ଏବଂ ସଭାପତି, ସମ୍ପାଦକ। ଏଇ ଯେଉଁ ଶିଶୁ ମନ୍ଦିରଟି ଆଜି ଯେଉଁ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରାଯାଇଛି, ଏ ଯେଉଁ ବନ୍ଧୁମାନଙ୍କର ମିଳନ ହେଇଛି 2024 ମସିହାର ବିଦାୟକାଳୀନ ସମୟରେ ଏବଂ 2025 ମସିହାର ଆଗମନ ସମୟରେ ଯେଉଁ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରାଯାଇଛି, ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅଛନ୍ତି ଆମ ଗହଣରେ ଏଇ ଯେ ଅନୁଷ୍ଠାନର ଯିଏ ସଭାପତି ଅଛନ୍ତି ମନୋଜ କୁମାର। ଆସନ୍ତୁ ପଚାରି ବୁଝିବା।
ବହୁତ ପୁରାତନ, 84 ମସିହାରେ ଏହାର ସ୍ଥାପିତ ହେଇଥିଲା। ଯାହା ଆଜି ଗୋଟେ ବନ୍ଧୁ ମିଳନ କରାଗଲା। ପୂର୍ବ ଗୁରୁଜୀ ଗୁରୁମା ଏବଂ ପୂର୍ବତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ଡକା ହେଇଥିଲା। ବହୁତ ଖୁସି ଲାଗିଲା ଯେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମେ କରିଥିଲୁ। ସମସ୍ତେ ସମସ୍ତଙ୍କୁ ଭେଟି ପାଇଲେ। ସ୍କୁଲ ବାବଦରେ ସମସ୍ତଙ୍କର କିଛି ଆଲୋଚନା ରହିଲା। ସମସ୍ତଙ୍କର ଆଜି ଆମେ ଜାଣିପାଇଲୁ ଯେ ଯେଉଁ ଛାତ୍ରଛାତ୍ରୀ ଏବଂ ପୂର୍ବର ଗୁରୁଜୀ ଗୁରୁମା ଥିଲେ, ସମସ୍ତଙ୍କ ମନ ଭିତରେ ଆମ ସ୍କୁଲର ନକ୍ସା ଉଙ୍କି ମାରିଛି। ଆମେ ଚାହୁଁଛୁ ସେମାନଙ୍କର ସମସ୍ତଙ୍କ ସହଜରେ ସ୍କୁଲଟି କେମିତି ଆଗକୁ ଯିବ।
ମୁଁ ଭାବୁଛି ଯାଜପୁର ଜିଲ୍ଲାରେ ଏକ ପ୍ରଥମ ପଦକ୍ଷେପ ଏଇ ଯେ ବନ୍ଧୁ ମିଳନ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ଗୁରୁଜୀ ଗୁରୁମା ମାନଙ୍କୁ ନେଇ ଏ ପ୍ରଥମ ପଦକ୍ଷେପ ଭାଇ।
ଆଜ୍ଞା, ଏଇଟା ହେଉଛି ପ୍ରଥମ
ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଏ କେମିତି କଣ ମନ ଭିତରେ ଆସିଲା ଆପଣଙ୍କର?
ମନ ଭିତରେ ଆସିଲା ଯେ ସବୁ ପ୍ରକାର ସବୁ ଜାଗାରେ ବନ୍ଧୁ ମିଳନ ହେଉଛି, ଆମେ ଆମ ସ୍କୁଲ ପାଇଁ ଗୋଟେ ବନ୍ଧୁ ମିଳନ କରିବା। ଯେଉଁମାନଙ୍କର ସ୍କୁଲ ଅବଦାନ ଅଛି ଓ ଯେଉଁ ପିଲାମାନେ ଏଠୁ ପାଠ ପଢ଼ି ଆଜି ଭଲ ଭଲ ମଣିଷ ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡାକିକି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା।
କଣ କହିବେ ସାର୍? ଆପଣ ସମ୍ପାଦକ ଅଛନ୍ତି, କଣ କହିବେ?
ସ୍କୁଲ ତ ଆମର ବହୁତ ପୁରାତନ। ଆମ ସ୍କୁଲ ପୁରାତନ ହେଲେ ମଧ୍ୟ ଆମ ବହୁତ ଗୁରୁଜୀ ଗୁରୁମା ଯାଇଛନ୍ତି ଏଠି ପାସ୍ ଆଉଟ୍ ହେଇକି, ପଢ଼େଇକି ଯାଇଛନ୍ତି, ଶିକ୍ଷାଦାନ କରିକି। ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ମୁଁ ମଧ୍ୟ ସମ୍ପାଦକ ହେଲେ ମଧ୍ୟ ମୁଁ ଜଣେ ପୂର୍ବତନ ଛାତ୍ର। ପୂର୍ବତନ ଛାତ୍ର ବଜାରରେ ମୋର ସ୍କୁଲ ପ୍ରତି କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ କିଛି ପୂର୍ବତନ ଛାତ୍ର ବସିକି ଆଲୋଚନା କରିଥିଲୁ। ଆମେ ଗୋଟେ ପୂର୍ବତନ ଗୁରୁଜୀ ଗୁରୁମା, ପୂର୍ବତନ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ଗେଟ୍ ଟୁଗେଦର କରିବା, ବନ୍ଧୁମିଳନ କରିବା, ଯେଉଁଥିରେ ଆମେ ଆମ ଗୁରୁଜୀ ଗୁରୁମାଙ୍କୁ ଚିହ୍ନିବା, ସେ ଆମକୁ ଚିହ୍ନିବେ, ଆମ ପ୍ରତି ସ୍କୁଲର କର୍ତ୍ତବ୍ୟ କ'ଣ ଅଛି, ସେମାନଙ୍କ ପ୍ରତି ବିଦ୍ୟା ପିଲାମାନଙ୍କର କ'ଣ କର୍ତ୍ତବ୍ୟ ଥିଲା ସେତେବେଳେ ଟାଇମ୍ରେ, ବର୍ତ୍ତମାନ ଟାଇମ୍ରେ କ'ଣ ଅଛି, ଏଗୁଡ଼ା ଆଲୋଚନା, ଗେଟ୍ ଟୁଗେଦର, ପରସ୍ପର ମଧ୍ୟରେ ଗୋଟେ ଆନନ୍ଦ ପ୍ରମୋଦ କଥା। ସେଇଥିପାଇଁ ମୁଁ ଗୋଟେ ଚିନ୍ତା କରିଥିଲୁ। ଯାହା ହଉ, ବହୁତ ଗୁରୁଜୀ ଗୁରୁମା ବହୁତ ଦୂର ଦୂରରୁ ଆସି ପହଞ୍ଚିଥିଲେ। ନିଜ ମୂଲ୍ୟବାନ ସମୟ ଦେଇକି ଏଠି ଗୁରୁଜୀ ଗୁରୁମା ହୁଅନ୍ତୁ କିମ୍ବା ଆମର ପୂର୍ବତନ ଛାତ୍ରଛାତ୍ରୀ ହୁଅନ୍ତୁ, ନିଜର କର୍ମ ଜୀବନରୁ ବହୁତ ସମୟ ଦେଇକି ଏଠି ଆସି ପହଞ୍ଚିକି ସଭାରେ ଯୋଗ ଦେଇଥିଲେ। ବହୁତ ଖୁବ ସୁନ୍ଦର ହେଲା, ପରସ୍ପର ଭିତରେ ମିଳାମିଶା ହେଲା, ବହୁତ ଭଲ ଲାଗିଲା।
ଆପଣ ଶୁଣୁଥିଲେ ଜଣେ ଯୁବକ, ଯେଉଁମାନେ ଯୁବପିଢ଼ିମାନଙ୍କୁ ଆଗକୁ ଉତ୍ସାହିତ କରନ୍ତି, ସେ ଏଇ ଯେଉଁ ସଂସ୍ଥାରେ ଅଛନ୍ତି, ଯେଉଁ ଶିଶୁ ମନ୍ଦିରରେ ଅଛନ୍ତି, ଏଇ ଶିଶୁ ମନ୍ଦିରଟି କିଭଳି ଆଗକୁ ବଢ଼ିବ ଏବଂ ସଭାପତି ସମ୍ପାଦକ କହୁଥିଲେ। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଗୁରୁଜୀ ଗୁରୁମା ଏବଂ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ମତବ୍ୟକ୍ତ କରୁଥିଲେ ଯେ ତାଙ୍କର ଏଇ ଶିଶୁ ମନ୍ଦିର ଯେଉଁ ଅଛି, ବହୁ ପୁରାତନ ଶିଶୁ ମନ୍ଦିରଟି କିଭଳି ଆଗକୁ ବଢ଼ିବ।
ମୋ ନାଁ ସନ୍ଦୀପ ସାହୁ। ମୁଁ ଏଇ ଶିଶୁ ମନ୍ଦିରରେ ପଢ଼ିକି ବିଟେକ୍ ଡିଗ୍ରୀ ଏବେ କରୁଛି। ଆମ ବ୍ୟାଚ୍ ଥିଲା 2016-17। ଆମେ ଏଇ ବିଦ୍ୟାଳୟରେ ଏତେ ପାଠ ପଢ଼ିକି ଆମେ ଏବେ ଭଲ ଭଲ ପାଠ ପଢ଼ୁଛୁ ଏପର୍ଯ୍ୟନ୍ତ।
ସ୍କୁଲଟି ଯେବେ ଆରମ୍ଭ ହେଲା, କେବେ କୋଉ କ୍ଲାସ୍ ପଢୁଥିଲ, କେତେ କ'ଣ କୋଉ
ଆମେ ପୁରା ଛୋଟବେଳୁ ପଢ଼ିଛୁ, ବୋଧ ପ୍ରାରମ୍ଭ ଆମେ ପଢ଼ିଥିଲୁ।
ବ୍ୟାଚ୍ ପଢୁଥିଲ?
ଆମେ 2007 କି 7 ପାଖାପାଖି ବେଳକୁ ପଢ଼ିଥିଲୁ। ତାପରେ ସେଇଠୁ ଆମେ
ଯୋଉ କ୍ଲାସ୍ରେ କେତେ ପିଲା ଥିଲେ?
ଆମ କ୍ଲାସ୍ରେ ଛୋଟବେଳେ ଥିଲେ 50-60 ଭଳିଆ ପିଲା ଥିଲେ, କିନ୍ତୁ ଧୀରେ ଧୀରେ କମିଗଲେ, କାହାର କିଏ କିଏ ଛାଡ଼ିକି ପଳେଇଲା। ତ ଆମେ ଯେତେବେଳେ ଲାଷ୍ଟ ବ୍ୟାଚ୍ ପାସ୍ ଆଉଟ୍ ହେଲୁ, ସେତେବେଳେ ସପ୍ତମ ଶ୍ରେଣୀ ଥିଲା। ସପ୍ତମରେ ଆମର ଥିଲେ 21 ପିଲା।
ଏବେ କ'ଣ କରୁଛନ୍ତି?
ମୁଁ ଏବେ ବିଟେକ୍ କରୁଛି, ବିଟେକ୍ ଫୋର୍ଥ ଇୟର୍ ଲାଷ୍ଟ।
ବିଟେକ୍ କଲେଣି। ଏଠି କୋଉ ଭଳିଆ ଶିକ୍ଷା ଦିଆଯାଉଥିଲା ଆଗେ?
ବହୁତ ଭଲ ଶିକ୍ଷା ଦିଆଯାଉଥିଲା। ଆମ ଗୁରୁଜୀ ଗୁରୁମା ଆମ ନିଜ ଭଳିଆ ସମସ୍ତେ ବିହେଭ୍ କରୁଥିଲେ, ସମସ୍ତଙ୍କୁ ନିଜ ପୁଅ ଭଳିଆ ଭାବନ୍ତି।
ଗୁରୁଜୀ ଗୁରୁମା କେମିତି ଥିଲେ?
ବହୁତ କୋଅପରେଟିଭ୍ ଥିଲେ, ସବୁବେଳେ ଆମର କେୟାର ନିଅନ୍ତି। ଛୋଟବେଳୁ ବି ଆମେ କେୟାର ପୁରା ତାଙ୍କର କେୟାରରେ ବଢ଼ିଛୁ।
କଣ କହିବେ, ଆପଣଙ୍କ ନାଁ କ'ଣ?
ସାଇ ଚିନ୍ମୟ ସ୍ୱାଇଁ। ଆମେ 2015-16 ପାସ୍ ଆଉଟ୍, ସପ୍ତମ ଏଇଠି ପାସ୍ ଆଉଟ୍ କରିଥିଲୁ। ଆଉ ଗୁରୁଜୀ ଗୁରୁମା ବହୁତ ବଢ଼ିଆ ପଢ଼ାନ୍ତି। ଆମ ବେଳେ ଉତ୍ତମ ଶିକ୍ଷା ଲାଭ କରିକି ଆମେ ବର୍ତ୍ତମାନ ଯେଉଁଠି ବି ସ୍ଥାନରେ ବି ଅଛୁ, ସବୁ ଏଇ ଗୁରୁଜୀ ଗୁରୁମାଙ୍କ ଲାଗି। ଆଉ
ମୋ ନାଁ ବିଭୁ ପ୍ରସାଦ ରାଉତ। ଯାହାହେଲେ ଶିଶୁ ମନ୍ଦିର ମାନେ ସେଠି ବହୁତ ହି ଭଲ ପଢ଼ା ହୁଏ, ଆଉ ପଢ଼ା ସହିତ ଅଲଗା ମାନେ ଦିଆଯାଏ, ଅଲଗା ନାଚ ଗୀତରେ ବି, କରିକୁଲାର ଆକ୍ଟିଭିଟିରେ ବି ଟିକେ ପ୍ରୋତ୍ସାହନ ଦିଆଯାଏ, କ୍ରୀଡ଼ାରେ ପ୍ରୋତ୍ସାହନ ଦିଆଯାଏ। ସାନଠୁ ବହୁତ ଭଲ ଶିଖାଯାଏ ଯାହାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର।
ମୋ ନାଁ ସନ୍ଦୀପ କୁମାର ଗନ୍ତାୟତ। ମୁଁ ଏବେ ବିକମ୍ କମ୍ପ୍ଲିଟ୍ କଲି, ସପ୍ତମ 2000 କେତେ 15-16 ପାସ୍ ଆଉଟ୍।
ମାନସ୍ମିତା ସାହୁ।
ଏଠି ପଢୁଥିଲ?
ଆଜ୍ଞା।
କୋଉଭଳିଆ ଶିକ୍ଷା ଦିଆହଉଥିଲା ଏଠି?
ବହୁତ ଭଲ ଶିକ୍ଷା ଦିଆହଉଥିଲା। ଆମ ଗୁରୁଜୀ ଗୁରୁମା ବହୁତ ଭଲ ଥିଲେ।
ଏ ଗୁରୁଜୀ ଗୁରୁମା କେମିତି ଥିଲେ?
ବହୁତ ଭଲ ଥିଲେ।
ଏବେ କଣ କରୁଛ?
ଏବେ ମୁଁ MCA କରୁଛି, MCA second year. ଏବେ MCA second year.
କରୁଛ?
ଆଜ୍ଞା।
ପଢୁଛ?
ଆଜ୍ଞା।
ଚାଲିଛି ପଢା?
ଆଜ୍ଞା।
ଏଇ ପ୍ରଥମ ପଢା, ଏ ପଢା ଭିତରେ କଣ କେମିତି କଣ?
ଆମର ବହୁତ ଭଲ ଥିଲା ଏଠିକା ପଢ଼ାପଢ଼ି, ଆଉ ଆମେ ବହୁତ ସ୍କୁଲ ଡେକୁ ମିସ୍ କରୁଛୁ, କାରଣ ଆମ ଗୁରୁଜୀ ଗୁରୁମା ବହୁତ କୋଅପରେଟିଭ୍ ଥିଲେ। ସେମିତି ଗୁରୁଜୀ ଗୁରୁମା ଆମକୁ କେବେ ମିଳିବେନି ବୋଲି ଆମେ ବି ଏବେ ଯାଏଁ ଆଶା ରଖିଛୁ, କାରଣ
ତମ ନାଁ କଣ?
ମୋ ନାଁ ହରପ୍ରିୟା ଦାସ। ମୁଁ ଏବେ
ତମ ସ୍କୁଲରେ କେମିତିଆ କଣ ଶିକ୍ଷା ଦିଆହଉଥିଲା?
ଆଜ୍ଞା, ମୁଁ ସପ୍ତମରୁ, ପ୍ରଥମରୁ ସପ୍ତମ ଯାକେ ଏଇଠି ପଢ଼ିଥିଲି। ଆମେ 2016-17 ବ୍ୟାଚ୍। ବର୍ତ୍ତମାନ ମୁଁ ନିଟ୍ ପ୍ରିପାରେସନ୍ କରୁଛି। ଆମ ଗୁରୁଜୀ ଗୁରୁମା ମାନେ ବହୁତ କୋଅପରେଟିଭ୍ ଥିଲେ, ମାନେ ସେମାନେ ଆମକୁ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ଆଦର ଦେଇ ପଢ଼େଇଛନ୍ତି। ଆମେ ଆମ ସଂସ୍କାର ମାନେ ଛୋଟବେଳୁ ଆମ ବଡ଼ ଯାକେ ଯାହା ବି ବହୁତ କେୟାର ନେଇଛନ୍ତି ଆମର। ଆଜି ବି ଆସିଲେ ବି ଗୁରୁଜୀ ଗୁରୁମା ଏମିତି ମାନେ ପୁରା ଲାଗେ କି ଆଉ ଥରେ ଯଦି ସେ ଛୋଟବେଳୁ ଫେରି ହୁଅନ୍ତା, ଆମେ ପୁଣି ଥରେ ଏଇଠି ପଢ଼ନ୍ତୁ। ସବୁ ସେଇ ଗୁରୁଜୀ ଗୁରୁମା, ସେଇ ପିଲା, ଖାଲି ସମୟର ପରିବର୍ତ୍ତନ। ଆମେ ବହୁତ ମିସ୍ କରୁଛୁ ସ୍କୁଲ ଦିନକୁ ବହୁତ, ଗୁରୁଜୀ ଗୁରୁମା।
ମୋ ନାଁ ଆକାଂକ୍ଷା ରାୟ। ମୁଁ ଏବେ ନର୍ସିଂ ଜବ୍ କରୁଛି। ଏଇ ସ୍କୁଲରେ ମୁଁ ପାସ୍ ଆଉଟ୍ ଅଟେ।
ଏଠି ନାଚ ଗୀତ ଦିଆ ହୁଏ, ବହୁତ ପ୍ରକାର ଶିକ୍ଷା ବି ଦିଆଯାଏ।
ଆଜ୍ଞା, ମୁଁ ନିଜେ ଏଇଠି ମୁଁ ଏଠି ନିଜେ ଡ୍ୟାନ୍ସ କରିକି ଫାର୍ଷ୍ଟ ପ୍ରାଇଜ୍ ସବୁବେଳେ ପାଇଛି।
ସେଥିରେ ପାର୍ଟିସିପେଟ୍ କରିଛ?
ସବୁବେଳେ ଏଠି ବହୁତ ସାରା କରିକୁଲାର ଆକ୍ଟିଭିଟି ସବୁଥିରେ, ଏଥିରେ ସବୁଥିରେ ଏ ସ୍କୁଲ ପ୍ରଥମ ଆଗରେ ଅଛି।
ଆପଣଙ୍କ ନାଁ କଣ?
ମୋ ନାଁ ସ୍ୱସ୍ତିଦୀପନ ରାୟ। ମୁଁ 2006 ବ୍ୟାଚ୍ରୁ ପଢ଼ୁଥିଲି ଏଇଠି। ଏବେ ମୁଁ ବିଟେକ୍ କରୁଛି ସିଲିକନ୍ ୟୁନିଭର୍ସିଟିରେ। ଏବେ ମୁଁ IEEE vice president ଅଛି ଆମର କୋଲକାତା ବ୍ରାଞ୍ଚ ଆଉ ଭୁବନେଶ୍ୱର ବ୍ରାଞ୍ଚ।
ବ୍ୟାଚ୍ରେ କେତେ ଷ୍ଟୁଡେଣ୍ଟ ଥିଲେ?
ଯେତେବେଳେ ମୁଁ ପଢ଼ୁଥିଲି, ଆମ ବ୍ୟାଚ୍ ଥିଲେ 50 ଜଣ, 50-51 ଜଣ ଥିଲେ।
ସେତେବେଳେ ଯୋଉ ଶିକ୍ଷା ଦିଆହଉଥିଲା, ଏବେ କଣ ଅନୁଭବ କରୁଛ?
ସେତେବେଳେ ବହୁତ ବଢ଼ିଆ ଶିକ୍ଷା ଦିଆହେଉଥିଲା ଆମକୁ। ସବୁବେଳେ ଦୈନିକ ଆମକୁ କେମିତି କେମିତି ଚଳା ହେବ, କେମିତି ୱେରେ ଆମେ ବଢ଼ିବା, କେମିତି ଆଗକୁ ଲାଇଫ୍ରେ କେମିତି କ'ଣ କରିବା, ସବୁ ଶିକ୍ଷା ଦିଆହେଉଥିଲା କି ତୁମେ ଜୀବନରେ କେମିତି କେମିତି ସିଚୁଏସନ୍କୁ କେମିତି ଡିଲ୍ କରିବ, କେମିତି କ'ଣ, ସବୁ ଶିକ୍ଷା ଦିଆହେଉଥିଲା ବହୁତ। ଏବେ ଯେଉଁଟା ଆମର ହେଇଛି ଛାତ୍ର ସମ୍ମିଳନୀ ଯେଉଁଟା ହେଇଛି, ବହୁତ ଖୁସି ଲାଗୁଛି କି ଗୋଟେ ଏମିତି ଗୋଟେ କରାହେଉଛି ଗେଟ୍ ଟୁଗେଦର୍ କି ଯେଉଁ ଯେଉଁ ବ୍ୟାଚ୍ର ବି ଲୋକ, ଗୁରୁମା ଗୁରୁଜୀ ଯେତେ ସବୁ ଅଛନ୍ତି, ସବୁ ଆସିଛନ୍ତି। ବହୁତ ସପୋର୍ଟିଭ୍ ଆଉ ବହୁତ ହି ଜ୍ୟାଦା ଆମକୁ ସେମିତି ଆମକୁ ଫିଲ୍ ହେଉଛି ଯେମିତି ଆମେ ଛୋଟବେଳେ ଥିଲେ ଫିଲ୍ ହେଉଛି।
କଣ ତମ ନାଁ କଣ?
ଦେବଦର୍ଶିନୀ ମିଶ୍ର।
କଣ ଆଜି ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରେଇକଣାରେ ଯୋଉ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଗଲା, ଆପଣ ଏଇ ସ୍କୁଲରେ ପଢୁଥିଲେ, କଣ କହିବେ?
ସେଇ ସ୍କୁଲ ବିଷୟରେ କହିବି, ଏଇଠି ବହୁତ ଭଲ ପାଠ ପଢ଼ା ହେଉଥିଲା। ସେତେବେଳେ ବି ଆମକୁ ବହୁତ ଗାଇଡ଼ କରାହେଉଥିଲା, ଭଲ ଭାବରେ ସବୁ ଜିନିଷ ଶିଖା ହେଉଥିଲା। ଆଉ ମୁଁ ବି ଏଇଠି ପଢ଼ିକି ଭଲ ମାର୍କ ରଖିକି ବି ଇଏ କରିଥିଲି। ଆଜି ସେମିତି ନେଇକି ସମସ୍ତଙ୍କୁ ଗୋଟେ ବଡ଼ ଆକାରରେ ଗୋଟେ ବନ୍ଧୁ ମିଳନଟେ ହେଇଥିଲା। ସବୁ ଗୁରୁଜୀ ଗୁରୁମା, ପୂର୍ବତନ ଛାତ୍ରଛାତ୍ରୀ ଆସିଥିବା, ସେଠି ଆସିଥିଲେ, ସେ ବହୁତ ଖୁସି ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ନାଁ କଣ?
ମୋ ନାଁ ତରୁଣ କୁମାର ରାୟ।
ଏଇଠି ପଢୁଥିଲ?
ଆଜ୍ଞା, ମୁଁ ବହୁତ ପୂର୍ବତନ ଛାତ୍ର। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ସତ୍ୟାନନ୍ଦ ଗୁରୁଜୀ ମୋର ପ୍ରଥମ ଗୁରୁ ଥିଲେ। ମୁଁ ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସିଏ ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ସେ ତାର ଆଜି ମାପି ହେଇପାରୁନି କି ସେ ଶିକ୍ଷା ଆମକୁ ଆଉ କେଉଁଠି ମୁଁ ଖୋଜିଲେ ବି ପାଉନି। କାହିଁକି ସେ ଆମକୁ ଘରୁ ଉଠେଇକି ଆଣୁଥିଲେ। ପିଲା ମୁଁ ଯଦି ପାଠ ଆମେ ମିସ୍ କରୁଥିଲୁ, କେଉଁଦିନ ସ୍କୁଲ ଆସିବା, ସେ ଆମକୁ ଘରୁ ଉଠେଇକି ଆଣୁଥିଲେ। ରାତି 8ଟାରେ ଯାଇ ଚେକ୍ କରୁଥିଲେ, ପିଲା ପାଠ ପଢ଼ୁଛୁ, ତୁମେ ପଢ଼ୁଛ କି ନାହିଁ। ବାପା ମାଆଙ୍କୁ ବି କହୁଥିଲେ। ଆଉ ସିଏ ମଧ୍ୟ ଆମ ସବୁବେଳେ ଆମ ପଛେ ପଛେ, ଆମେ ଦେଖିଲେ ବି ଏତେ ଭୟ ଥିଲା, ତାର ସୀମା ଆଉ ନାହିଁ। ମୁଁ କହିବା କଥା, ଆଜି ଯେଉଁ ଦିନ ହେଇଛି, ଆଜି ସମସ୍ତଙ୍କର ମିଳନ ହେଇଛି, ତାର କୌଣସି ଯନ୍ତ୍ର ଦ୍ୱାରା ତାକୁ ମାପି ପାରିବା ନାହିଁ। ସେଥିପାଇଁ ମୁଁ ଶିଶୁ ମନ୍ଦିରକୁ ଆଉ ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କିଛି ଆସିଥିଲେ ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ମଧ୍ୟ ଆସିଥିଲେ। ସେମାନଙ୍କୁ ବଡ଼ ଭାଇମାନେ ଏବଂ ବଡ଼ ଆମର ଗୁରୁଜୀ ଗୁରୁମାମାନେ ପ୍ରେରଣା ଦେଲେ ଆଗାମୀ ଦିନରେ ମାତୃଭୂମିର ସେବା କରିବା ପାଇଁ, ଭାରତ ମାତାର ସେବା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା ସହିତ ଏ ଅନୁଷ୍ଠାନର
ସାର୍, କ'ଣ କହିବେ, ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅରେଇକଣାର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଏକ ଏକତ୍ରୀକରଣ କରିଛନ୍ତି, ଏକ ବନ୍ଧୁ ମିଳନ। ଏ ହେଉଛି 2024 ମସିହାର ବିଦାୟକାଳୀନ ଏକ ବନ୍ଧୁ ମିଳନ। କ'ଣ କହିବେ ସାର୍?
ବାସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରେଇକଣା 1984 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି ଚାଲିଛି। ଆଜି ଏକ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ସବୁ ପୁରାତନ ଗୁରୁଜୀ ଗୁରୁମା ଯେଉଁମାନେ ପୂର୍ବରୁ ଏଠି ଥିଲେ, ସେମାନଙ୍କୁ ଡକାଯାଇଥିଲା ଏବଂ ସବୁ ଛାତ୍ରଛାତ୍ରୀ ଯେଉଁମାନେ କି ଏଠି ପଢ଼ିଛନ୍ତି ଆଉ ବର୍ତ୍ତମାନ ଯାଇକି ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତେ ଆସିଥିଲେ। ବଡ଼ ଆନନ୍ଦରେ ଏଇ କାର୍ଯ୍ୟକ୍ରମ ହେଇଥିଲା। ସମସ୍ତେ ଏକ ବଡ଼ ଏକତ୍ରୀକରଣ ହେଇଥିଲା। ବିଦ୍ୟାଳୟର ଆହୁରି କେମିତି ଆଗକୁ ଆଗକୁ ଯିବ, ସମସ୍ତେ ଏଠି ଆଜି ବିଚାର ବିମର୍ଶ କଲେ ଆଉ ସମସ୍ତେ ଏକତ୍ରିତ ହେଇକରି ପରସ୍ପର ଭିତରେ ଭେଟଘାଟ ହେଲା। ଗୋଟେ ଆନନ୍ଦ ମୁଖରିତ ହେଲା ଏ ସ୍ଥାନ। ଆଜି ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ମଧ୍ୟ ଚାଲୁ ରହିବ। ଏ ବିଦ୍ୟାଳୟର ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ କରାଯାଇଥିଲା।
ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଏକ ଆଜି ପୁରାତନ ଛାତ୍ରମାନଙ୍କୁ ନେଇ ଏକ ଅନୁଷ୍ଠିତ ହେଇଥିଲା କାର୍ଯ୍ୟକ୍ରମ ବନ୍ଧୁ ମିଳନ, କ'ଣ କହିବେ ସାର୍?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରେଇକଣା ତରଫରୁ ଏକ ଏ ଯେଉଁ ଉତ୍ସବ କରାଯାଇଛି, ଏଠି ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ସମସ୍ତ ପୁରାତନ ଛାତ୍ରମାନେ ଯେଉଁମାନେ ଭଲ ଭଲ ପଦବୀରେ ଅଛନ୍ତି, ସେମାନେ ସହଯୋଗର ହାତ ବଢ଼େଇଲେ। ତେଣୁ ଆମ ଗୁରୁଜୀ, ମୁଁ ପୁରାତନ ଗୁରୁଜୀ ଏବଂ ଏଇ ଶିଶୁ ମନ୍ଦିରର ପୁରାତନ ସଭାପତି ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯାହା ହଉ ଏ କାର୍ଯ୍ୟକ୍ରମଟି ସୁରୁଖୁରୁରେ ହେଇଛି, ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତରଫରୁ ଶୁଭେଚ୍ଛା। 2025 ନୂଆ ବର୍ଷ ସମସ୍ତ ପିଲା ଏବଂ ଗୁରୁଜୀ ଗୁରୁମାମାନଙ୍କ ପାଇଁ ଶୁଭ ଆନନ୍ଦମୟ ବର୍ଷ ହେଉ, ଇଏ ହେଉଛି ମୋର କାମନା।
ସାର୍, କ'ଣ କହିବେ?
ଆମର 1984 ମସିହାରୁ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠିତ ହେଇ ଅଦ୍ୟାବଧି ଚାଲି ଆସୁଅଛି। ଦୀର୍ଘ 40 ବର୍ଷ ଧରି ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବହୁତ ଉତ୍ଥାନ ପତନ ଭିତରେ ଗତି କରିଥିଲେ ମଧ୍ୟ ତାର ସତ୍ତା ଆହୁରି ବଳବତ୍ତର ରଖିଛି ଏବଂ ଆଗକୁ ଉନ୍ନତି କରିକି ସମାଜକୁ ଦିଗ୍ଦର୍ଶନ ଦେବାରେ ଏ ଏକ ଅନନ୍ୟ ଅନୁଷ୍ଠାନ। ଏବଂ ଆଜି ଏ ପ୍ରକାର ଶୁଭ ଦିନରେ ଆମର ଯେଉଁ ପୂର୍ବତନ ଗୁରୁଜୀ ଗୁରୁମା ଏବଂ ପୂର୍ବତନ ଛାତ୍ରଛାତ୍ରୀମାନଙ୍କର ଏକତ୍ରୀକରଣ କରାଯାଇଥିଲା, ଏଥିରେ ଏହା 100% ସଫଳ ହେଇଛି। ଏବଂ ଆମର ଯେଉଁ ପୂର୍ବତନ ଗୁରୁ ଛାତ୍ରଛାତ୍ରୀମାନେ ଯେଉଁମାନେ ବାହାରେ
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।